ଜେଜେ, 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 ଉଠ ଜେଜେ, ଜେଜେ।
ଏତେ ଡାକିଲା ପରେ ବାବୁ ଆଜି କାହିଁକି ଉଠୁନାହାନ୍ତି କେଜାଣି? କ'ଣ ହେଇଛି ବାବୁଙ୍କର?
ଜେଜେ, ଉଠ ଜେଜେ, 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 ଜେଜେ।
ଓହୋ, ଆରେ ଏତେ ଜୋରରେ କ'ଣ ପାଇଁ ଚିତ୍କାର କରି ଡାକୁଛୁ? ଆରେ ତମେ ଦୁଇଟା କ'ଣ ଭାବୁଛ, ମୁଁ ସତକୁ ସତ ମରିଯାଇଛି? ଏଇଠି ନାତିଆ, ଗୋଟିଏ କଥା ମନେ ରଖ, ତୋ ବାହାଘର ନ ଦେଖିବା ଯାଏ ମୁଁ ମରିପାରିବିନି।
ପ୍ଲିଜ୍ ଜେଜେ, ଏସବୁ ଜୋକ୍ ନୁହଁ।
ଆରେ ଜୋକ୍ ନୁହେଁ, ସତ କହିବାକୁ ଗଲେ କାଲି ବହୁତ ଜୋରେ ଷ୍ଟ୍ରେସଟା ବଢ଼ିଯାଇଥିଲା, ସେଥିପାଇଁ ନିଦ ବଟିକା ଖାଇ ଶୋଇପଡ଼ିଥିଲେ।
କରିମ ଚାଚା, ଜେଜେଙ୍କର ଯେତେ ସବୁ ମେଡିସିନ୍ସ ଅଛି ସବୁ ମୋ ରୁମ୍ରେ ନେଇକି ରଖିଦିଅ।
ହଉ, ତୋ ରୁମ୍ରେ ସବୁ କାହିଁକି?
କାହିଁକି ନା ତମେ କିଛି ବି ବୁଝୁନ। ମିଠାଠୁ ଆରମ୍ଭ କରିକି ମେଡିସିନ୍ସ ପର୍ଯ୍ୟନ୍ତ ଯେତେବେଳେ ଯାହା ଇଚ୍ଛା ହେଉଛି ତମେ ତାହା ଖାଇଦେଉଛ। ତମେ ବୁଝିପାରୁନ।
ମୁଁ ବୁଝିପାରୁନି ଏଇଆ ଯେ ଏ ବୟସରେ ନିଦ ବଟିକା ଖାଇ ଶୋଇବା ଅର୍ଥ ଆଉ ନ ଉଠିବା ସାଙ୍ଗରେ ସମାନ।
ଜେଜେ, ମୁଁ ତମ ପାଖକୁ ଏସବୁ ବେକାର କଥା ଶୁଣିବା ପାଇଁ ଆସିନି। ମୋ ପାଖରୁ ଯେଉଁ ଟିଫିନ୍ ବକ୍ସ ନେଇ ଆସିଥିଲ ସେଇଟା ପ୍ଲିଜ୍ ମୋତେ ଫେରାଅ।
ହଁ ହଁ, ଠିକ୍ ଅଛି, ସେଇଟା ତ ମୁଁ ଦଉଛି ଦଉଛି, ତୁ ରାଗନି। ଏଇଠି ତ ରଖିଥିଲି, ସେ ଟିଫିନ୍ ବକ୍ସଟା କୁଆଡ଼େ ଗଲା? କାହିଁ ମୁଁ ପାଉନି।
କ'ଣ ହେଲା, ଖୋଜ।
ଆରେ ନାତିଆ, ସେଇଟା ତ ମିଳୁନି। ସତ କହୁଛି ରେ ନାତିଆ, ମୁଁ ତୋତେ ମିଛ କହୁନି। ସେ ଟିଫିନ୍ ବକ୍ସଟା ମୁଁ କୋଉଠି ରଖିଦେଇଛି ପାଉନି। ମତେ ତୁ ବିଶ୍ୱାସ କର, ମୁଁ ତୋତେ ଚିଡ଼େଇବା ପାଇଁ ବି କହୁନି। ମୁଁ କୋଉଠି ରଖିଦେଇଛି ପାଉନି।
ଟିଫିନ୍ ବକ୍ସ ହଉ କି ଆଉ କୋଉ କଥା ହଉ ଜେଜେ, ମତେ ତମେ ଯେତେ ଚିଡ଼େଇବା କଥା ଚିଡ଼ାଅ, କିନ୍ତୁ ମରିବା କଥା କହି ମୋ ସହିତ କେବେ ମଜାକ କରିବନି ଜେଜେ, ମୁଁ ସହିପାରିବିନି।
ଆଉ ସେ tiffin box?
I will manage.
ଦେଖିଲୁ, ଦେଖିଲୁ ତ କରିମ, ମୁଁ କାଳେ ତା ଲୁହ ଦେଖିଦେବି, ମତେ ମୁହଁ ଲୁଚେଇ ଚାଲିଗଲା। ସେ ଭାବୁଛି ତା ଜେଜେ ତ ବୁଢ଼ା ହେଇଗଲାଣି ନା, କିଛି ବୁଝିପାରୁନି। କିନ୍ତୁ ମୋ ନାତିଆ ଜାଣିନି ମୁଁ ତାକୁ ଏଇଠି ଏଇଠି ଅନୁଭବ କରୁଛି, ଏଇଠି।
ଜେରି।
ଆରେ ଆରେ, ତମେ ଦି ଜଣ ଏପର୍ଯ୍ୟନ୍ତ ସ୍କୁଲ ଆଉ ଅଫିସ ଯିବାକୁ ରେଡି ହେଇନ?
ମଉସା, ମୁଁ ମାଉସୀଙ୍କ ପାଇଁ ଜାଗର ସାମାନ ନେଇକି ଆସିଥିଲି। ମାଉସୀ କାହାନ୍ତି?
ଯା ହଉ ଶ୍ରୀ, ପ୍ରତିବର୍ଷ ଜାଗରକୁ ତୁ ମୋ ପାଇଁ ଏ ପୂଜା ସାମାନ ଆଣି ଦଉଥିବାରୁ ତତେ ବହୁତ ବହୁତ ଧନ୍ୟବାଦ।
ଟମ୍, ଶ୍ରୀ ତମ ପାଇଁ ପ୍ରତିବର୍ଷ ଏ ପୂଜା ସାମାନ ଆଣିଦିଅନ୍ତି?
ହଁ।
ତାହେଲେ ଶ୍ରୀଙ୍କ ପାଇଁ ତମେ ପ୍ରତିବର୍ଷ ଏମିତି ପୂଜା ସାମାନ କାହିଁ ଆଣୁନ?
କାହିଁକି ନା ମୁଁ ଏ ପୂଜା କରେନି।
କାହିଁକି କରନି?
ମାଉସୀ, ମୁଁ ଏ ପୂଜା ସାମାନ କୋଉଠି ରଖିବି?
ଶ୍ରୀ, ଏ ବର୍ଷଠୁ ତୁ ଏ ପୂଜା ଆରମ୍ଭ କର।
ମାଉସୀ, ମୋ ଜୀବନର ଏ ଅଧ୍ୟାୟ ବନ୍ଦ ହେଇସାରିଛି। ଆଉ ମୁଁ ସେଇଦିନ ମିଠିକୁ ବି ଡରିବାର ଦେଖିଛି। ମୋତେ ଏ ପୂଜା କରିବା ପାଇଁ ବହୁତ ଡର ଲାଗେ ମାଉସୀ। କିଏ ଜାଣେ, ମୁଁ ଏ ପୂଜା କରି ମୋ ଜୀବନକୁ ଗୋଟେ ବହୁତ ବଡ଼ ବିପତ୍ତିକୁ ଡାକି ନ ଆଣିବି।
କିନ୍ତୁ ଶ୍ରୀ,
ଜୀବନରେ କିଛି ଅଧିକା ପାଇବା ଲୋଭରେ ମୁଁ ମୋ ମିଠିକୁ ହରେଇବାକୁ ଚାହୁଁନି ମାଉସୀ। ବାସ୍, ଯେମିତି ଅଛି ବହୁତ ଭଲରେ ଅଛି।
Good morning sir.
Good morning sir. Sir, ଶୁଣିବାକୁ ପାଇଲୁ ଆପଣ ଶ୍ରୀକୁ କାଲି ଖୁବ୍ ଇମ୍ପ୍ରେସ୍ କରିଛନ୍ତି।
ହଁ ସାର୍, ଶ୍ରୀ କୁଆଡ଼େ ଆପଣଙ୍କୁ ଦେଖା କରିବା ପାଇଁ କାଲି ରେଷ୍ଟୁରାଣ୍ଟ ଆସିଥିଲେ। କଥା ତାହେଲେ ଏତେ ଆଗକୁ ବଢ଼ିଗଲାଣି ସାର୍।
ଜଗୁ, ଆଗକୁ କେବେ ବି ଏମାନଙ୍କୁ ମୋ ଅଫିସ ଭିତରେ ପଶିବା ପାଇଁ ଦବନି, ହେଲା?
କାହିଁକି ସାର୍, ଆମ ଦ୍ୱାରା କ'ଣ କିଛି ଭୁଲ ହେଇଗଲା କି?
ସାର୍, ଶ୍ରୀ ପୁଣି କିଛି ଗଡ଼ବଡ଼ କଲେ କି? ଠିକ୍ ଅଛି, ଆମେ ତାଙ୍କ ସହିତ ପୁଣି କଥା ହବୁ।
ତମମାନଙ୍କୁ ମୁଁ ଗଧ ଦେଖାଯାଉଛି ନା? ନା ଏଠି ବେକାରଟାରେ ବସିଛି ମୁଁ? ହଁ, କ'ଣ ଭାବୁଛ ନିଜକୁ ତମେ? ତମ ଭଉଣୀ ନିଜକୁ କ'ଣ ବୋଲି ଭାବୁଛି? ଆରେ ମୋ ସାମ୍ନାରେ ତାର ଔକାତ ବୋଲି କିଛି ବି ନାହିଁ। ଯାଅ, ଭଲରେ ତମେ ଦି ଜଣ ଏଠୁ ଚାଲିଯାଅ। ମୋର ଏବେ ତମମାନଙ୍କ ସହିତ କି ସେ ଶ୍ରୀ ସହିତ କିଛି ବି ଲେନଦେନ ନାହିଁ। ମୁଁ ତମମାନଙ୍କ ମୁହଁ ଦେଖିବା ପାଇଁ ଚାହୁଁନି।
କିନ୍ତୁ ସାର୍।
କିନ୍ତୁ ଫିନ୍ତୁ କିଛି ବି ନାହିଁ। ସେତେବେଳେ ତମେ ଏଠିକି ଆସିବ ଯେତେବେଳେ ମୋ ପଇସା ଦେବାର ତମମାନଙ୍କ ଔକାତ ହବ।
ସାର୍ ପ୍ଲିଜ୍ ସାର୍, ସାର୍ ଆପଣ ରାଗନ୍ତୁନି ସାର୍। ଆମକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ।
ହଁ ସାର୍, ଆମେ ନିଶ୍ଚୟ ଏଥର କିଛି ଗୋଟେ ବଡ଼ କରିବାକୁ ଚେଷ୍ଟା କରିବୁ ସାର୍।
ଆଚ୍ଛା ଠିକ୍ ଅଛି, ମୁଁ ତମମାନଙ୍କୁ ଆଉ ଗୋଟେ ସୁଯୋଗ ଦେଲି, ତାପରେ ତମେ କ'ଣଟା ଏମିତି ବଡ଼ କରି ପକେଇବ କି? ଓ ଶ୍ରୀକୁ ଡରେଇବ, ଧମକେଇବ, ଜୋର ଜବରଦସ୍ତ କରିକି ଏଠି ପଠେଇଦବ, ଆଉ ତାପରେ ଶ୍ରୀ ଆସିକି ଏଠି ମୋତେ ଇନସଲ୍ଟ କରି ଚାଲିଯିବେ। ହଁ, ମୋତେ ତ ବହୁତ ଖୁସି ଲାଗିବ ନା।
ସାର୍, ଏବେ ଆଉ ସେମିତି କିଛି ହବନି ସାର୍। ଆଜି ଜାଗର ନା, ଆଜି ତାଙ୍କ ଘରକୁ ସାକ୍ଷାତ ମହାଦେବ ଆସିକି ପହଞ୍ଚିବେ।
ଭଗବାନ, ମୋର ଏ ପ୍ରାର୍ଥନା ତମେ ଶିବ ଭଗବାନଙ୍କୁ ଜଣେଇଦବ, କାରଣ ମୁଁ ତାଙ୍କ ସହିତ ଦେଖା ହେବା ପାଇଁ ଆଜି ସନ୍ଧ୍ୟାବେଳେ ମନ୍ଦିର ଯାଇପାରିବିନି।
ଏମିତିରେ ବି ଏଇ ପୂଜାର ରିଚୁଆଲ ସବୁ କ'ଣ ମୁଁ ସେ କଥା ବି ଜାଣିନି। ଖାଲି ଯାହା ମୁଁ ଶ୍ରୀଙ୍କ ମୋବାଇଲରେ ସର୍ଚ୍ଚ କରି ଶିବରାତ୍ରି ବିଷୟରେ ଅଳ୍ପ କିଛି ଜାଣିଛି। ଏଇ ପୂଜା ଭଲ ସ୍ୱାମୀ ପାଇବା ପାଇଁ ମହାଦେବଙ୍କ ପାଖରେ ମାନସିକ ରଖିକି କରାଯାଏ। ହେଲେ ଶ୍ରୀଟା କେବେ ବି ଏ ପୂଜା କରନ୍ତିନି। ସେ ଭାବୁଥିବେ କାଳେ ମୁଁ ପୁଣି ଥରେ ମୋ ବାପାଙ୍କ ବିଷୟରେ ତାଙ୍କୁ ପଚାରିବି। ହେ ଭଗବାନ, ଶ୍ରୀ ବହୁତ ହି ସିମ୍ପଲ, ସେଥିପାଇଁ ଶ୍ରୀଙ୍କ ତରଫରୁ ମୁଁ କ'ଣ ଏଇ ପୂଜା କରିପାରିବି? ତମେ ଟିକେ ଏଇ କଥା ଭଗବାନ ଶିବଙ୍କୁ ପଚାରି ଦେଇଥିବ। ଆଚ୍ଛା, ଆଉ ଗୋଟେ କଥା ବି ମତେ ତମକୁ ପଚାରିବାର ଅଛି। ମତେ ଯଦି କିଏ ଭଲ ଲାଗନ୍ତି ତାହେଲେ ମୁଁ ତାଙ୍କୁ ଘରକୁ ଡାକିପାରିବି? ସାଙ୍ଗ, ଚାଲ ଆମେ ଘର ଭିତରକୁ ଯାଇକି ଖେଳିବା। ମାନେ ଯିଏ ମତେ ବାପା ଭଳି ଲାଗନ୍ତି, କାରଣ ଆଜି ବାପାଙ୍କ ଦିନ ନା, ସେଇଥିପାଇଁ।
ମିଠି, ତୁ ରେଡି ହେଲୁଣି ନା ନାଇଁ?
ମୁଁ ଏବେ ଯାଉଛି, ମତେ ଜଲ୍ଦି ୟୁନିଫର୍ମ ପିନ୍ଧିକି ସ୍କୁଲ ଯିବା ପାଇଁ ପଡ଼ିବ। ହଁ ହଁ, ଆସୁଛି। ଭଗବାନ, ୟାକୁ ସିକ୍ରେଟ ରଖିବ, ମୁଁ ଆସୁଛି।
କରିମ ଚାଚା,
କ'ଣ ହେଲା ମା?
ତମେ ସକାଳୁ ସକାଳୁ ଏଇ ଖାଇବା ବନେଇଛ, ଏତେ ବାଜେ ଖାଇବା।
ମୁଁ ତ ହଉ ମା, ଆଉ କ'ଣ କହୁନାହାନ୍ତି, ମୁଁ କରିଦେବି।
କରିମ, ଆଜି ମୋ ପାଇଁ କିଛି ଖାଇବା ବନେଇବା ଦରକାର ନାହିଁ।
ବାପା, ଆପଣ କ'ଣ ପାଇଁ ମନା କରୁଛନ୍ତି?
ଆଜି ମୁଁ ତମ ଦି ଜଣ ସାଙ୍ଗରେ ଉପବାସ କରିବି।
ଉପବାସ କ'ଣ ପାଇଁ ବାପା?
କ'ଣ ପାଇଁ ମାନେ, ତମେ ଦି ଜଣ କ'ଣ ଉପବାସ ରଖିନ?
ଓ ନୋ, ଏବେ ତ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ବାପା, ଆପଣ କେମିତି କଥା କହୁଛନ୍ତି? ଜାଗର ଭଳି ଏତେ ବଡ଼ ଦିନରେ ଆମେ ଉପବାସ ରଖିବୁନି କେମିତି? ମୁଁ ତ କରିମ ଚାଚାଙ୍କୁ ଖାଇବା ଅର୍ଡ଼ର ଦେଉଥିଲି।
ବାପା, ଏ ଅର୍ଡରଟା ଖାସ୍ ଆପଣଙ୍କ ପାଇଁ ନା କ'ଣ ଭାବୁଛ?
ସତରେ ସତ୍ୟ, ତମେ ମୋତେ କେତେ ଭଲ ଭାବରେ ଜାଣିଛ।
ତା ମାନେ ମୁଁ ଏବେ ପୁରା ଗର୍ବର ସହିତ କହିପାରିବି ନା ଯେ ମୁଁ ତମର ଲକ୍ଷ୍ମଣ ଭଳି ଦିଅର ବୋଲି?
କହିବି କି ନାହିଁ ସେ କଥା ତ ଜାଣିନି, କିନ୍ତୁ ହଁ, ସୁଲୋଚନା ପାଇଁ ତମେ ଶିବଙ୍କ ଭଳି ବର ମିଳିଛ, ଏକଥା ମୁଁ ନିଶ୍ଚୟ କହିବି। କାହିଁକି ନା ତମେ ତ 24 ଘଣ୍ଟା ଦିନ ରାତି ନିଶାରେ ରହୁଛ।
କୂଳ ବୁଡ଼ିଯିବା ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି ବୋଲି ମୁଁ ଶୁଣିଥିଲି, କିନ୍ତୁ ଆଜି ମୁଁ ନିଜେ ଅଙ୍ଗେ ଲିଭଉଛି। ଶିକ୍ଷା ତ ମୁଁ ସବୁ ପୁଅମାନଙ୍କୁ ଦେଇଥିଲି, କିନ୍ତୁ ଇଏ
ଖାଲି ଇଏ ନୁହନ୍ତି ବାପା, ଆପଣଙ୍କର ସବୁ ପୁଅ। ମାନେ ଜଣେ ଆଉ ଜଣଙ୍କୁ ଭଳି ମହାନ।
ଦେଖିଲୁ ତ, ଏତେ ପରେ ବି ତୋ ଭାଉଜ କେମିତି ତୋତେ ପ୍ରଶଂସା କରୁଛି, କିନ୍ତୁ ତୁ ସୁଧୁରିବାର ନାଁ ବି ଧରିଲୁନି। ଯା ହଉ ବୋହୂ, ତମ ପାଇଁ ମତେ ଆଜି ଭାରି ଗର୍ବ ଲାଗୁଛି। ଓ ଯେମିତି ଲାଗୁଛି ବହୁ ପୁଣ୍ୟ କଲା ପରେ ତମ ଭଳି ବୋହୂଟିଏ ମୋ ପରିବାର ପାଇଛେ। ସତରେ ତମେ ଏ ପରିବାର ଭାଗ୍ୟକୁ ବଦଳେଇ ଦେଇଛ।
ଠିକ, ଆପଣ ଏକଦମ ଠିକ କଥା କହିଛନ୍ତି ବାପା। ଆଉ ଏମିତି ବୋହୂକୁ ତ ସାରା ଜୀବନ ଖଟୁଲିରେ ବସେଇ ଧୂପ ଦୀପ ଚନ୍ଦନ ଦେଇ ପୂଜା କରିବା ଉଚିତ ନା କ'ଣ ଭାବୁଛୁ? ମୁଁ ଠିକ କହିଲି ନା?
ମିଠି, ତୋ ଖାଇବା ସରିଲା? ସ୍କୁଲ ପାଇଁ ଲେଟ୍ ହଉଛି, ମୁଁ ଅଫିସ ପାଇଁ ରେଡି ହେଇସାରିଲିଣି।
ଶ୍ରୀ, ଆଜି ଶିବରାତ୍ରି ପୂଜା, ତମେ ସାଙ୍ଗକୁ ଘରକୁ କାହିଁ ଡାକୁନ? ଟମ୍ ପୂଜା କରିଛନ୍ତି ଆଉ ସାଙ୍ଗଙ୍କୁ ଭୋଗ ବି ମିଳିଯିବ। ସେ ଏକା ରୁହନ୍ତି, ତାଙ୍କର କିଏ ବି ନାହାନ୍ତି। ଶ୍ରୀ, ଏବେ ଯାଏ ତ ସାଙ୍ଗ ଟିଫିନ ବକ୍ସ ଫେରେଇ ନାହାନ୍ତି। ମୁଁ ସାଙ୍ଗକୁ କହିବି ଟିଫିନ ବକ୍ସଟା ଧରିକି ଇଭିନିଂକୁ ଆସିବେ ଆମକୁ ଫେରେଇବା ପାଇଁ।
ମୁଁ ତାଙ୍କୁ କହିସାରିଛି, ସେ ଟିଫିନ୍ ବକ୍ସ ଆଜି ଅଫିସରେ ଆଣିକି ଦେଇଦେବେ।
ଶ୍ରୀ,
ମିଠି, ରାଜକୁ ଘରକୁ ଡାକିବା ପାଇଁ ତୁ ମୋତେ ବାରମ୍ବାର ରିକ୍ୱେଷ୍ଟ କରନି ପ୍ଲିଜ୍। ତତେ ବାରମ୍ବାର ଏମିତି ମନା କରିବା ପାଇଁ ମୋତେ ଜମା ବି ଭଲ ଲାଗୁନି।
କିନ୍ତୁ ଶ୍ରୀ,
ମିଠି, କିଛି କଥା ଅଛି ଯୋଉଟା କେବଳ ବଡ଼ମାନେ ବୁଝିପାରନ୍ତି, ଆଉ ସାନମାନଙ୍କୁ ସେ କଥା ମାନି ନେବା ଉଚିତ। ଜଲ୍ଦି ଖା।
ମୁଁ ତ ଖାଉଛି, ହେଲେ ତମେ ତ ଆଜି କିଛି ବି ଖାଇନ।
ହଁ ଭାଉଜ, କୁହ।
ମୁଁ ଶୁଣିଲି କାଲି ତମେ ରେଷ୍ଟୁରାଣ୍ଟରୁ ବହୁତ ଜଲ୍ଦି ବାହାରି ଆସିଲ।
ହଁ, କ'ଣ ଆଉ କରିଥାନ୍ତି। ଆକ୍ଚୁଆଲି ନୋଟିସ୍କୁ ନେଇ ମୁଁ କାଲି କିଛି କଥା ହେଇପାରିଲିନି। କେଜାଣି ସନ୍ଦୀପ ବାବୁ କ'ଣ ଭାବୁଥିବେ।
ଆରେ, ମୁଁ ବି ତାଙ୍କ ସାମ୍ନାରେ ହିଁ ବସିଛି। ସେ ଜଣେ ବହୁତ ବଢ଼ିଆ ଲୋକ, ସେ ତମ ବିଷୟରେ କିଛି ବି ଭାବିନାହାନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ତମେ ତ ଏତେ ବ୍ୟସ୍ତ ରହୁଛ ନା, ସେଥିପାଇଁ ସେ ନିଜେ ତମ ଘରକୁ ଯାଇ ତମ ପ୍ରୋବ୍ଲେମ୍ ସଲ୍ଭ କରିକି ଆସିବେ।
ଏଇଠିକି?
ହଁ, ସେ ମୋ କଥାରେ ରାଜି ହେଇଯାଇଛନ୍ତି। ଆଜି ଯେତେବେଳେ ତୁମେ ଅଫିସରୁ ଆସିବ ଇଭିନିଂରେ, ମୁଁ ତାଙ୍କୁ କହିବି ତମକୁ ଦେଖା କରିବା ପାଇଁ ଯିବେ ବୋଲି।
ଭାଉଜ, ଇଏ ତମେ କ'ଣ କହୁଛ? ସିଏ ଏଠିକି କାହିଁକି ଆସିବେ?
ପ୍ରୋବ୍ଲେମ୍ ମୋର, ତେଣୁ।
ସେମିତି କିଛି ନାହିଁ ଶ୍ରୀ ମ୍ୟାଡ଼ାମ, ଆପଣ ଜମା ବି ଗିଲ୍ଟି ଫିଲ୍ କରନ୍ତୁନି। ଆପଣ ମୋତେ କୁହନ୍ତୁ କେତେବେଳେ ଆସି ଘରେ ପହଞ୍ଚିବେ, ମୁଁ ସେତେବେଳେ ଯାଇକି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଏଇଟା ତ ମୋ କାମ। ଯେଉଁ କ୍ଲାଏଣ୍ଟ ମାନେ ବିଜି ରୁହନ୍ତି, ମୁଁ ନିଜେ ଯାଇ ତାଙ୍କ ଘରେ ପହଞ୍ଚି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେଇ ଆସେ। ହଁ, ଆପଣ ଗୋଟେ କାମ କରିବେ, ଆପଣ ଘରେ ପହଞ୍ଚିଲା ପରେ ମୋତେ ଗୋଟେ ରିଙ୍ଗ କରିଦେବେ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବି।
ଠିକ୍ ଅଛି। ଆକ୍ଚୁଆଲି ଆଜି ମୋର ଟିକେ କାମ ପ୍ରେସର ବହୁତ ଅଛି, ସେଥିପାଇଁ ମୁଁ ଅଫିସ୍ ଯାଇକି ଆପଣଙ୍କୁ ଜଣେଇବି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆପଣଙ୍କ କଲ୍ ଅପେକ୍ଷାରେ ଥିବି।
Thank you.
ବାह ଦୀପିକା ବାह, ତମେ ଆଜି ପୁରା କମାଲ କରିଦେଲ। ଆଉ ଏଇଟା ହେଉଛି ମୋ ତରଫରୁ ତମକୁ gift.
Sir, thank you, thank you very much sir.
ଏଇଠି ରଖ ଭାଇ, କେତେ ଟଙ୍କା ହେଲା?
30 ଟଙ୍କା।